ଏଠୁ ବାହା ହେଇକି ଆସିଲିଣି ପରିବାରକୁ, ମୁଁ ଗୋଟେ ଜିନିଷ ଦେଖି ଆସିଛି ଯେ ସେ କାହା ସହିତ ବିଶ୍ୱାସଘାତକତା କରନ୍ତିନି। ଅନେକ ଗୁଡ଼ିଏ ଆମକୁ ପ୍ରୋଜେକ୍ଟ ବି ଆଗରୁ ଆସିଛି ଆଉ ବହୁତ ଜାଗା ଆସିଛି ଯେ ପ୍ରୋଜେକ୍ଟ କରିବା ପାଇଁ, କିନ୍ତୁ ଯେଉଁଗୁଡ଼ାକ କିଛି ଫ୍ରଡ଼୍ ଥାଏ, କିଛି ଲୋକ ଇଲିଗାଲି ବି ଆମକୁ ଅଫର୍ ଦେଇଥାନ୍ତି, କିନ୍ତୁ ମୋ ଶ୍ୱଶୁର କେବେ ବି ସେଇଟା ଏଗ୍ରି କରନ୍ତିନି।
ସିଏ ଗୋଟେ ଏତେ ସାଧାରଣ ଲୋକଙ୍କ ସହିତ ସାଧାରଣ ଜୀବନଯାପନ କରନ୍ତି, ସେ ସୋବାଜି କରନ୍ତିନି ଏବଂ ସିଏ ଦେଖନ୍ତି ଯେଉଁ ପ୍ରୋଜେକ୍ଟ କରିବି ଗୋଟେ ଲୋକ ଖୁସି ହେବ କେମିତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବେପାର କରିବା ନୁହଁ, ତାଙ୍କ ଉଦ୍ଦେଶ୍ୟ କାହାକୁ ଠକିବା ନୁହଁ, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ସେବାରେ।
ନମସ୍କାର ସମସ୍ତଙ୍କୁ, ଶ୍ରୀଗୁଣ୍ଡିଚାର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଏତେ ଶୁଭ ଦିନରେ ଆଜି ଆମର ଏଠି ଭୂମି ପୂଜା ହେଇଛି। ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଛି ଆମର, 80ଟା ଫ୍ଲାଟ୍ ରହୁଛି ସେଥିରେ, ଆଉ ବହୁତ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ ଦିଆହେବ, ଆଉ ଭଲ ଲୋକେସନରେ ବି ରହୁଛି, ପାଖରେ ସମ୍ ହସ୍ପିଟାଲ ହେଇଛି ଆଉ NH ସାଇଡ଼୍ରେ ପୁରା। ତେଣୁକରି ଆଉ ବହୁତ ବିଶ୍ୱସ୍ତ। ଆମର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଗରୁ ହେଇସାରିଛି ଅଲରେଡ଼ି, ଆଉ ସବୁ ଯେଉଁମାନେ ବି କଷ୍ଟମର ନେଇଛନ୍ତି ସମସ୍ତେ ଫୁଲି ସାଟିସ୍ଫାଏଡ଼୍। କୌଣସି ଆମର ମାନେ କିଛି ବି ଆମର ସେମିତି ଫ୍ରଡ଼୍ ଟାଇପ୍ର ଜିନିଷ ଆମର ହୁଏନି କେବେ କୌଣସି ପ୍ରୋଜେକ୍ଟରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ମାନେ ଦେଖିକି ଯାଆନ୍ତୁ। ଆଜ୍ଞା।
ଆଗରୁ କେତୋଟି ପ୍ରୋଜେକ୍ଟ ଆପଣ?
ହଁ, ଆମର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହେଇସାରିଛି ଅଲରେଡ଼ି। ଆମର ବୋଧେ ମିନିମମ୍ 22ଟା ପାଖାପାଖି ପ୍ରୋଜେକ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ଆଜ୍ଞା।
ଓକେ, ସବୁ ସାଟିସ୍ଫାଏଡ୍?
ହଁ, ସବୁ କଷ୍ଟମର ମାନେ ସାଟିସ୍ଫାଏଡ଼୍ ଆମର।
ଯୋଉଠି ଜାଗା କିଣିବା, ମାନେ କିଣିବା ଗୋଟେ ସ୍ୱପ୍ନ, ସେଠି ଫ୍ଲାଟ୍ ଗୋଟେ ମିଳିଥାଏ। ସେ ସ୍ୱପ୍ନଟି ସତ ହେଇଯାଇଥାଏ ଯେତେବେଳେ ଆମକୁ ଫ୍ଲାଟ୍ ଗୋଟେ ମିଳିଥାଏ। ତ ଅନ୍ୟ ସମସ୍ତେ ବି ଫ୍ଲାଟ୍ ପ୍ରୋଭାଇଡ୍ କରୁଛନ୍ତି। ତ ଅନ୍ୟମାନଙ୍କର ଭିତରେ ଆଉ ଆପଣଙ୍କ ଭିତରେ କ'ଣ ଏମିତି ଫରକ ଯାହାକି ଲୋକମାନେ ଆପଣଙ୍କଠୁ କିଣିବେ? କ'ଣ ଏମିତି ପ୍ରାଇମ୍ ଲୋକେସନରେ ଅଛି କି?
ଆଜ୍ଞା, ମୁଁ ଏଇ ମୋ ଶ୍ୱଶୁରଙ୍କ, ମାନେ ମୋ ଶ୍ୱଶୁରଙ୍କର ହିଁ ଏସବୁ ବିଜନେସ୍, ଆମର କନଷ୍ଟ୍ରକ୍ସନ୍ ବିଜନେସ୍ ମୋ ଶ୍ୱଶୁରଙ୍କର। ମୋ ହଜବେଣ୍ଡ ଆଉ ମୋ ବଡ଼ ଦେଢ଼ଶୁର ଏଇଟା ବୁଝୁଛନ୍ତି। ମୁଁ ଯେବେଠୁ ବାହା ହେଇକି ଆସିଲିଣି ପରିବାରକୁ, ମୁଁ ଗୋଟେ ଜିନିଷ ଦେଖି ଆସିଛି ଯେ ସେ କାହା ସହିତ ବିଶ୍ୱାସଘାତକତା କରନ୍ତିନି। ଅନେକ ଗୁଡ଼ିଏ ଆମକୁ ପ୍ରୋଜେକ୍ଟ ବି ଆଗରୁ ଆସିଛି ଆଉ ବହୁତ ଜାଗା ଆସିଛି ଯେ ପ୍ରୋଜେକ୍ଟ କରିବା ପାଇଁ, କିନ୍ତୁ ଯେଉଁଗୁଡ଼ାକ କିଛି ଫ୍ରଡ଼୍ ଥାଏ, କିଛି ଲୋକ ଇଲିଗାଲି ବି ଆମକୁ ଅଫର୍ ଦେଇଥାନ୍ତି, କିନ୍ତୁ ମୋ ଶ୍ୱଶୁର କେବେ ବି ସେଇଟା ଏଗ୍ରି କରନ୍ତିନି। ତେଣୁକରି ମୁଁ ଗୋଟେ ଜିନିଷ ତ ସିଓର ଯେ ଆପଣ କେବେ ବି ମାନେ ଠକାମିର ଶିକାର ହେବେନି। ଆଜିକାଲି ଭୁବନେଶ୍ୱର, କଟକରେ ବହୁତ ଠକାମିର ଶିକାର ହେଉଛନ୍ତି ସମସ୍ତେ। ସମସ୍ତେ ନିଜର ପରିଶ୍ରମରୁ ପଇସା ଇନକମ୍ କରିଥାନ୍ତି ଆଉ ସେଥିରୁ ଗୋଟେ ତାଙ୍କର ସ୍ୱପ୍ନ ଥାଏ ଯେ ଗୋଟେ ଡ୍ରିମ୍ ହାଉସ୍ କରିବୁ। ତେଣୁକରି ଆଜିକାଲିକା ଯୁଗରେ ବହୁତ ଠକାମିର ଶିକାର ସମସ୍ତେ ହେଉଛନ୍ତି, କିନ୍ତୁ ମୁଁ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେବି ଯେ କେବେ ବି ଆପଣ ଠକାମିର ଶିକାର ହେବେନି ଏଇ ପ୍ରୋଜେକ୍ଟ ପାଇଁ।
ଯାହା ହଉ, ଗୋଟେ ଖୁସିର ବିଷୟ, ଆଜି ପ୍ରକାଶ ଭାଇଙ୍କ ନେତୃତ୍ୱରେ ଯେଉଁ ଚନ୍ଦନ ପ୍ଲାଜା ଆଜି ତାର ଏଠି ଉଦ୍ଘାଟନ ହେଲା, ଶୁଭ ଉଦ୍ଘାଟନ ହେଲା। ତାଙ୍କ ସିଏ ଯେମିତି ତାଙ୍କ କାର୍ଯ୍ୟ ସେମିତି ଏବଂ ବିଗତ ଦିନରେ ଯେଉଁ 40ଟା ପ୍ରୋଜେକ୍ଟ ସରିଲାଣି, ଅଲରେଡ଼ି ସରିଲାଣି, ଆଉ ସବୁ ଏକ ନମ୍ବର, ଆଉ ସମସ୍ତେ ଭାରି ଖୁସି ହୁଅନ୍ତି ଏଇ ପ୍ରୋଜେକ୍ଟ ନେଇ। ତେଣୁ ଧନ୍ୟବାଦ ଦେବି ମୁଁ ମୋର ଭାଇ ପ୍ରକାଶ ଭାଇକି, ଯାହା ହଉ ସିଏ ଯେଉଁ ଗୁଣମାନର ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ନିଜେ ତତ୍ତ୍ୱାବଧାନ କରି ଏବଂ ନିଜେ ଛିଡ଼ା ହୋଇ କାର୍ଯ୍ୟଟା ଯେମିତି ଠିକ୍ ଭାବରେ ହେବ ଏବଂ ଲୋକମାନଙ୍କ ସବୁ ସୁବିଧା ଯେମିତି ସବୁ ଆରେଞ୍ଜମେଣ୍ଟ କରି ସେ ଲୋକଙ୍କୁ ସମର୍ପଣ କରନ୍ତି। ସେଥିପାଇଁ ମୁଁ କହୁଛି ବା ଏଇ ରଥଯାତ୍ରାରେ ସମସ୍ତେ ନୂଆ କରି ନୂଆ ପ୍ରୋଜେକ୍ଟକୁ ଉଦ୍ଘାଟନ କରନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ପ୍ରକାଶ ଭାଇକି, ଆଜି ଏ ରଥଯାତ୍ରା ଶୁଭ ଅବସରରେ ସେ ଯାଉ ଏ ପ୍ରୋଜେକ୍ଟଟିକୁ ଲୋକଙ୍କ ପାଇଁ, ଲୋକମାନଙ୍କ ପାଇଁ ଆଜି ତାଙ୍କର ଏ ଶୁଭ ଉଦ୍ଘାଟନ ଉତ୍ସବଟିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ। ସିଏ ଗୋଟେ ଶୁଣ, ସିଏ ଗୋଟେ ଏତେ ସାଧାରଣ ଲୋକଙ୍କ ସହିତ ସାଧାରଣ ଜୀବନଯାପନ କରନ୍ତି, ସିଏ ସୋବାଜି କରନ୍ତିନି ଏବଂ ସିଏ ଦେଖନ୍ତି ଯେଉଁ ପ୍ରୋଜେକ୍ଟ କରିବି ଗୋଟେ ଲୋକ ଖୁସି ହେବ କେମିତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବେପାର କରିବା ନୁହଁ, ତାଙ୍କ ଉଦ୍ଦେଶ୍ୟ କାହାକୁ ଠକିବା ନୁହଁ, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ସେବାରେ। ମୋ ପରିଚୟ ହେଉଛି, ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ, ମୁଁ ଭୁବନେଶ୍ୱର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି।